ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କିଶୋର ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଓପିନିଅନ୍କୁ। ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସୁଛି ପାକିସ୍ତାନରୁ ଯେ ପାକିସ୍ତାନର ପୂର୍ବତନ ଆର୍ମି ଚିଫ୍ ବହୁତ ଜଲ୍ଦି ରିଟାୟାର୍ଡ଼ ହେବାକୁ ଯାଉଛନ୍ତି। ଆପଣମାନେ ଜାଣିଥିବେ ଯେ ଏବେ ଯିଏ ଅଛନ୍ତି ଆର୍ମି ଚିଫ୍, ତାଙ୍କ ନାଁ ହେଉଛି କମର ଜାଭେଦ ବାଜୱା। ସେ ତାଙ୍କର କାର୍ଯ୍ୟକାଳ 6 ବର୍ଷ ପୂର୍ବରୁ ଶେଷ ହୋଇଯାଇଥିଲା, କିନ୍ତୁ ଯେତେବେଳେ ଇମରାନ ଖାନ ସରକାରରେ ପ୍ରାଇମ୍ ମିନିଷ୍ଟର ଥିଲେ, ସେ ତାଙ୍କର କାର୍ଯ୍ୟକାଳକୁ 6 ବର୍ଷ ବଢ଼ାଇ ନେଇଥିଲେ। ତ ଏବେ ତାଙ୍କର କାର୍ଯ୍ୟକାଳ ସରୁଛି ଓ ସେ ନୂଆ ଆର୍ମି ଚିଫ୍ ବହୁତ ଜଲ୍ଦି ଆପଏଣ୍ଟମେଣ୍ଟ ହେବାକୁ ଯାଉଛନ୍ତି ନୂଆ। ତାଙ୍କ ନାଁ ହେଉଛି ଆସିମ ମୁନିର, ଯିଏକି ଏବେ ଲ୍ୟୁଟିନାଣ୍ଟ ଜେନେରାଲ ହିସାବରେ କାର୍ଯ୍ୟରତ ଅଛନ୍ତି ପାକିସ୍ତାନ ଆର୍ମିରେ। ତ ସେ ତା ପୂର୍ବରୁ ମଧ୍ୟ ପାକିସ୍ତାନର ସ୍ପାଏ ହିସାବରେ କାର୍ଯ୍ୟରତ ଥିଲେ, ଚିଫ୍ ତାର ମୁଖ୍ୟ ଥିଲେ, ସ୍ପାଏର ମୁଖ୍ୟ ଥିଲେ। ତ ଏବେ ଯିଏ ଆସୁଛନ୍ତି, ଆପଣମାନେ ଜାଣିଥିବେ ଯେ ପାକିସ୍ତାନ ଆଉ ଇଣ୍ଡିଆର ରିଲେସନ୍ ତାହା ମୁଖ୍ୟତଃ ଆର୍ମି ଉପରେ ନିର୍ଭର କରିଥାଏ, ପାକିସ୍ତାନର ଆର୍ମି ଉପରେ, ନା କି ପାକିସ୍ତାନର ଯିଏ ଗଭର୍ଣ୍ଣମେଣ୍ଟ ତା ଉପରେ। ତ ନୂଆ ଆର୍ମି ଚିଫ୍ ଆସିବା ପରେ ପାକିସ୍ତାନ ଆଉ ଇଣ୍ଡିଆର ରିଲେସନ୍ କ'ଣ ହେବ ତାହା ନେଇ କଳ୍ପନା ଜଳ୍ପନା। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖାଯିବ। ତ ଏବେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହିପରି ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ।